ଆଜି ଆମେ ପଢ଼ିବା ସ୍ଥାନୀୟ ମାନ ଓ ସାଂଖିକ ମାନ। ତେବେ ପ୍ରଥମେ ପଢ଼ିବା ସାଂଖିକ ମାନ ବା ଫେସ୍ ଭ୍ୟାଲ୍ୟୁ। ପିଲାମାନେ, ଆମେ ଜାଣୁ ଯେକୌଣସି ଅଙ୍କର ସାଂଖିକ ମାନ ସେହି ସଂଖ୍ୟା ନିଜେ ହୋଇଥାଏ। ଯେମିତିକି 0ର ସାଂଖିକ ମାନ 0, 1ର ସାଂଖିକ ମାନ 1, 2ର ସାଂଖିକ ମାନ 2, 3ର ସାଂଖିକ ମାନ 3, 4ର ସାଂଖିକ ମାନ 4। ଏମିତି ପ୍ରତ୍ୟେକ ଅଙ୍କର ସ୍ଥାନୀୟ ସାଂଖିକ ମାନ ସେହି ସଂଖ୍ୟା ନିଜେ ହିଁ ହୋଇଥାଏ। ନେଇ ଦେଖିବା ସାଂଖିକ ମାନ କ'ଣ। ସଂଖ୍ୟାଟି ବର୍ତ୍ତମାନ ଏଠି ଦେଇଛି 328, ଏକକ ସ୍ଥାନରେ ରହିଛି 8। ତ 8ର ସାଂଖିକ ମାନ 8 ହିଁ। ଆମେ ଆଗରୁ ଜାଣିଛେ ଯେ କୌଣସି ଅଙ୍କର ସାଂଖିକ ମାନ ସେଇ ସଂଖ୍ୟା ନିଜେ, ତେଣୁ 8ର ସାଂଖିକ ମାନ କେତେ ହେବ? 8। ସେଭଳି 2ର ସାଂଖିକ ମାନ କେତେ ହେବ? 2। ସେଭଳି 3ର ସାଂଖିକ ମାନ କେତେ ହେବ? 3। ଏଠାରେ ସଂଖ୍ୟାଟି 55, 5ର ସାଂଖିକ ମାନ ସେଇ ସଂଖ୍ୟା ନିଜେ, ଅର୍ଥାତ୍ 5। ପୁଣି ଏହି 5ର ସାଂଖିକ ମାନ ମଧ୍ୟ ସେଇ ସଂଖ୍ୟା ନିଜେ 5। ଅର୍ଥାତ୍ ସଂଖ୍ୟାଟି କେଉଁ ସ୍ଥାନରେ ଥିଲେ ମଧ୍ୟ ତାହାର ସାଂଖିକ ମାନ ପରିବର୍ତ୍ତନ ହୋଇନଥାଏ। ଅର୍ଥାତ୍ ଏଠାରେ ଦେଖିବାକୁ ଗଲେ ଏକକ ସ୍ଥାନରେ 5 ରହିଛି, ତେଣୁ ତାର ସାଂଖିକ ମାନ 5 ହେଲା। ଦଶ ସ୍ଥାନରେ ମଧ୍ୟ 5 ରହିଛି, ତାର ସାଂଖିକ ମାନ 5 ହିଁ ହେଲା। ଅର୍ଥାତ୍ ସ୍ଥାନ ଅନୁସାରେ ଅଙ୍କମାନଙ୍କର ସାଂଖିକ ମାନ ପରିବର୍ତ୍ତନ ହୋଇନଥାଏ। ଏବେ ଆମେ ଦେଖିବା ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲ୍ୟୁ। ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲ୍ୟୁ କହିଲେ କ'ଣ ବୁଝିବା ନା, ସ୍ଥାନ ଅନୁସାରେ ଅଙ୍କମାନଙ୍କର ମୂଲ୍ୟକୁ ସ୍ଥାନୀୟ ମାନ କୁହାଯାଏ। ଯେମିତିକି ଗୋଟିଏ ଉଦାହରଣ ନେବା, 658। ସଂଖ୍ୟାଟି ଏଠାରେ କ'ଣ ଦେଇଛି? 658। 658ର ଏଇ ସ୍ଥାନଟିକୁ ଆମେ କ'ଣ କହୁ? ଏକକ ସ୍ଥାନ। ଏଇଟା ହେଉଛି ଆମର ଦଶକ ସ୍ଥାନ, ଏଇଟା ଶତକ ସ୍ଥାନ। ଯେହେତୁ ଏକକ ସ୍ଥାନରେ 8 ଅଛି, ତେଣୁ ଏହାର ସ୍ଥାନୀୟ ମାନ 8 1 ବା 8। ସେମିତି ଦଶକ ସ୍ଥାନରେ 5 ରହିଛି, ତେଣୁ ଏହାର ସ୍ଥାନୀୟ ମାନ 5 10 ବା 50। ଠିକ୍ ସେଭଳି ଶତକ ସ୍ଥାନରେ 6 ରହିଛି, ତେଣୁ ଏହାର ସ୍ଥାନୀୟ ମାନ 6 ଶତ ବା 600। ଆଉ ଗୋଟିଏ ଛୋଟ ଉଦାହରଣ ନେଇ ଆମେ ଦେଖିବା, ଯେମିତିକି 6 6 6। ଏଠାରେ ଆମେ ଦେଖିବା ଯେ ସ୍ଥାନ ଅନୁସାରେ ଅଙ୍କମାନଙ୍କର ସ୍ଥାନୀୟ ମାନ ବଦଳୁଛି କି ନାହିଁ। 6 ଏକକ ସ୍ଥାନରେ 6 ରହିଛି, ତେଣୁ 6ର ସ୍ଥାନୀୟ ମାନ ହେଲା 6 1 ବା 6। ଦଶକ ସ୍ଥାନରେ ରହିଛି କ'ଣ? ସେହି 6 ରହିଛି, ତେଣୁ ତାର ମଧ୍ୟ ସ୍ଥାନୀୟ ମାନ 6 10 ବା 60। ସେମିତି ଶତକ ସ୍ଥାନରେ ରହିଛି 6, ତେଣୁ ତାହାର ସ୍ଥାନୀୟ ମାନ 6 ଶତ ବା 600। ଏଠାରେ ଆମେ ଦେଖିଲେ ଯେ ଅଙ୍କଟି ସମାନ ଥିଲେ ମଧ୍ୟ ଯେହେତୁ ତାର ସ୍ଥାନ ପରିବର୍ତ୍ତନ ହେଉଛି, ତେଣୁ ତାର ମାନ ମଧ୍ୟ ପରିବର୍ତ୍ତନ ହେଇଛି। ତେବେ ପିଲାମାନେ, ଆମେ ସ୍ଥାନୀୟ ମାନ ଓ ସାଂଖିକ ମାନ ବିଷୟରେ ଧାରଣା ପାଇଲେ। ତେବେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଯେଉଁ ସଂଖ୍ୟାର ତଳେ ଗାର ଅଛି ସେହି ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ଲେଖିବା ଓ ସାଂଖିକ ମାନ ଲେଖିବା। ତ ପ୍ରଥମ ସଂଖ୍ୟାଟି ହେଉଛି 128। 128ରେ 8କୁ କ'ଣ କରାଯାଇଛି? ଲାଇନ୍ ଦିଆଯାଇଛି, ଅଣ୍ଡରଲାଇନ୍ କରାଯାଇଛି। ତାହେଲେ 8ର ସ୍ଥାନୀୟ ମାନ କେତେ ହେବ? 8 କେଉଁ ସ୍ଥାନରେ ରହିଛି? ଏକକ ସ୍ଥାନରେ ରହିଛି, ତେଣୁ 8 1, ତ ସ୍ଥାନୀୟ ମାନ 8। କିନ୍ତୁ 8ର ସାଂଖିକ ମାନ କେତେ ହେବ? ନା, ଆମେ ଜାଣୁ ଯେ ସାଂଖିକ ମାନ ମାନେ କ'ଣ? ନା ସେଇ ସଂଖ୍ୟା ନିଜେ, ତେଣୁ 8ର ସାଂଖିକ ମାନ 8 ହିଁ ହେଲା। ଠିକ୍ ସେଭଳି 427ରେ 2କୁ ରେଖାଙ୍କିତ କରାଯାଇଛି, ତ 2 କେଉଁ ସ୍ଥାନରେ ରହିଛି? ନା 1, 10, ଶତ। କେଉଁ ସ୍ଥାନରେ ରହିଛି 2? ଦଶକ ସ୍ଥାନରେ ରହିଛି। ତେଣୁ 2 10 ସ୍ଥାନୀୟ ମାନ କ'ଣ ହେବ? 2 10 ବା 20। କିନ୍ତୁ 2ର ସାଂଖିକ ମାନ କେତେ ହେବ? ସେଇ ସଂଖ୍ୟା ନିଜେ, ଅର୍ଥାତ୍ 2। ଠିକ୍ ସେଭଳି 519ରେ 5କୁ ରେଖାଙ୍କିତ କରାଯାଇଛି। 5 କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ ଅଛି। ତେଣୁ 5ର ସ୍ଥାନୀୟ ମାନ କେତେ ହେବ? 500 ବା 500 ବା 500। କିନ୍ତୁ ସାଂଖିକ ମାନ କେତେ ହେବ? ସେହି ସଂଖ୍ୟା ନିଜେ, ଅର୍ଥାତ୍ 5। ଠିକ୍ ସେଭଳି 248, 248ରେ 4କୁ ରେଖାଙ୍କିତ କରାଯାଇଛି। ଏଠାରେ 4 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି, ଅର୍ଥାତ୍ 4ର ସ୍ଥାନୀୟ ମାନ 4 10 ବା 40। ସାଂଖିକ ମାନ ସେହି ସଂଖ୍ୟା ନିଜେ, 4ର ସେହି ସଂଖ୍ୟା ନିଜେ ହେଲେ କେତେ ହେଉଛି? 4। ଏବେ ଆମେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ସଂଖ୍ୟାଟି ଦେଇଛି 539। ଏହି ସଂଖ୍ୟାଟିରେ ଥିବା ସମସ୍ତ ଅଙ୍କମାନଙ୍କର ସ୍ଥାନୀୟ ମାନ ଓ ସାଂଖିକ ମାନ ବାହାର କରିବା। ତ ପ୍ରଥମେ ଦେଖିଲେ ଆମେ ଏହାର ଏକକ ସ୍ଥାନରେ 9 ରହିଛି, ଦଶକ ସ୍ଥାନରେ 3, ଶତକ ସ୍ଥାନରେ 5। ତେବେ 9ର ସ୍ଥାନୀୟ ମାନ କେତେ ହେବ? ଯେହେତୁ ଇଏ ଏକକ ସ୍ଥାନରେ ଅଛି, ତେଣୁ 9 1 ଅର୍ଥାତ୍ 9। ସାଂଖିକ ମାନ କେତେ ହେବ? ନା ସେହି ସଂଖ୍ୟା ନିଜେ, ଅର୍ଥାତ୍ 9। ପୁଣି 3ର ସ୍ଥାନୀୟ ମାନ କେତେ ହେବ? ନା 3 ଦଶକ ସ୍ଥାନରେ ଅଛି, ତେଣୁ ସ୍ଥାନୀୟ ମାନ 3 10 ବା 30। କିନ୍ତୁ ସାଂଖିକ ମାନ ସେହି ସଂଖ୍ୟା ନିଜେ, ଅର୍ଥାତ୍ 3। ସେହିଭଳି 5 ଶତକ ସ୍ଥାନରେ ରହିଛି, ତେଣୁ 5ର ସ୍ଥାନୀୟ ମାନ 500 ବା 500। ଠିକ୍ ସେଭଳି ସାଂଖିକ ମାନ ସେହି ସଂଖ୍ୟା ନିଜେ, ଅର୍ଥାତ୍ 5। ତେବେ ପିଲାମାନେ, ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବେ ଭଲ ଭାବେ ବୁଝିପାରିଥିବ। ଏଇଭଳି ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।